ଆଇପିଏଲ୍ 2024ର ନିଲାମୀରେ ଉତ୍ତରପ୍ରଦେଶର ଯୁବ ପ୍ରତିଭା ସମୀର ରିଜଭିଙ୍କ ଜଲୱା ଦେଖିବାକୁ ମିଳିଛି। 20 ବର୍ଷୀୟ ଏହି ଯୁବ କ୍ରିକେଟରଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ର ସବୁଠୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ 42 ଗୁଣା ଅଧିକ ଟଙ୍କା ଦେଇ ତାଙ୍କୁ କିଣିଛି। ଚେନ୍ନାଇ ସମୀରଙ୍କୁ 8 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ବାମହାତୀ ବ୍ୟାଟର ସମୀର ଧୁଆନ୍ଧାର ବ୍ୟାଟିଂ କରନ୍ତି ଓ ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଖୁବ୍ ଭଲ ରନ୍ କରିଥିଲେ। ସମୀର ବଡ଼ ବଡ଼ ଛକା ମାରିବାର ଦକ୍ଷତା ରଖନ୍ତି। ଏହି ଖେଳାଳି ଓପନିଂ ବ୍ୟାଟିଂ ଓ ବୋଲିଂ କରି ସଭିଙ୍କୁ ପ୍ରଭାବିତ କରିଛନ୍ତି। ଆଇପିଏଲ୍ରେ ନିଜ ପ୍ରତିଭାର ଛାପ ଛାଡ଼ି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ରିଙ୍କୁ ସିଂ ଉତ୍ତରପ୍ରଦେଶ ପାଇଁ ଡେବ୍ୟୁ ବେଳେ ସମୀରଙ୍କୁ କ୍ୟାପ୍ ଦେଇଥିଲେ। ଚଳିତ ବର୍ଷ ଉତ୍ତରପ୍ରଦେଶ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ରେ ସମୀର 10 ମ୍ୟାଚ୍ରୁ 9ଟି ଇନିଂସ ଖେଳି 50.56 ହାରରେ 455 ରନ୍ କରିଥିଲେ। ଏଥିରେ ତାଙ୍କର ଦୁଇଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ରିଜଭି 35 ଛକା ଓ 38 ଚୌକା ମାରିଥିଲେ। ଏହିସବୁ କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ସମୀରଙ୍କ ଉପରେ ବଡ଼ ବାଜି ଲଗାଇଛି। ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ଚେନ୍ନାଇ ପ୍ରଥମେ ନିଲାମୀ ଡାକିଥିଲା। ଏହାପରେ ଗୁଜରାଟ ମଧ୍ୟ ସମୀରଙ୍କୁ ନିଜ ସହ ସାମିଲ କରିବା ପାଇଁ ଚେଷ୍ଟା କରିଥିଲା। ପରେ ଦିଲ୍ଲୀ କ୍ୟାପିଟାଲ୍ସ ଏଣ୍ଟ୍ରି ମାରିଥିଲା, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଏଥିରୁ ଓହରି ନଥିଲା। ଶେଷରେ ସ୍ପିନ୍ ଅଲରାଉଣ୍ଡରକୁ ସିଏସ୍କେ ନିଜ ଟିମ୍ରେ ସାମିଲ କରିବାରେ ସଫଳ ହୋଇଛି। Bureau report, mobile news 24x7।